ଦେଖୁନ୍, ଏଥାନୁ ଯେ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ମା ଯେନ୍ ଶକ୍ତିପୀଠ ମାନେ ଅଛେ, ସେନେ 16 ପୂଜା ଆରମ୍ଭ ହେଇଯାଇଛେ। ତ ଯେହେତୁ ପାଟନାଗଡ଼ରେ ଅଛୁ, ବର୍ତ୍ତମାନ ଆମେ ପାଟଣେଶ୍ୱରୀ ମନ୍ଦିରରେ ଅଛୁ, ଆର୍ ଇନେ ବି ଯେହେତୁ ପୂଜା ଆଜକା ଆରମ୍ଭ ହେବା ଆରୁ ଯେନ୍ ବିଧି ଅଛେ ସେଟା ବି ହେବା। ତ ଯେନ୍ ରାଜ୍ୟରେ ଯେନ୍ ପୂଜା ମାନେ ହେସି, ସେଥିରେ ଗୋଟେ ଇନର୍ ପୂଜା ଗୋଟେ ସ୍ୱତନ୍ତ୍ର ଥିସି। କାଁ ଥିର୍ଲାଗି ବୋଇଲେ ଇନେ ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଥିସି, ଦେବୀର ଝାରବୈଲ କହୁନ୍ କି ବୈଲ ଯାତ୍ରା କହୁନ୍ କି ଆର୍ ଯେନ୍ ବିଭିନ୍ନ ତାର କାର୍ଯ୍ୟକ୍ରମ ମାନେ ଥିସି। ତ ଆମର ସାଙ୍ଗେ ପୂଜାରୀ ଅଛନ୍, ତ ତାକର୍ନୁ ପହିଲା ପଚରାମା ଯେ କେନ୍ତା କାଣା ପୂଜା କରସନ୍। ଟିକେ ଆଜ୍ଞା ସୂଚନା ଦେବେ, କେନ୍ତା କାଣା ମାର ପୂଜା ଚାଲସି, ଯେହେତୁ ଆଜି ଦିନୁ ଆରମ୍ଭ ହେବା ପୂଜାଟା।
ହଁ, ଆଜି ଅଷ୍ଟମୀ ପୋଜିତିଆ। ଆଜି ଆମର୍ ପାଟଣେଶ୍ୱରୀ ମନ୍ଦିରରେ ଦେବୀ ଉସ୍ଥାପନ ହେସି, ମହାସ୍ନାନ ହେସି। ମହାସ୍ନାନ ଦେବୀ ଉସ୍ଥାପନ ସରଲାନ, ଆମର୍ ରାଜପୁରୋହିତ ଆସିଥିଲେ, ପୂଜା ସେବା କଲେ, ଦେବୀ ଉସ୍ଥାପନ ହେଲା। ଆମର୍ ବରୁଆମାନେ ବି ଥିଲେ, ଯେଉଁମାନଙ୍କୁ ଦେବୀ ଆଇସି ପଞ୍ଚଗବ୍ୟ ଦିଆହେଲା, ସେମାନଙ୍କୁ ପଞ୍ଚାମୃତ ବି ଦିଆହେଲା। ମାକେ ପଞ୍ଚଗବ୍ୟ ପଞ୍ଚାମୃତରେ ସ୍ନାନ ବି କରାହେଲା। ସେଟା ସରିଛେ। ରାତି ଖଣ୍ଡା ଧୁଆ ହେବା। ଖଣ୍ଡା ଧୁଆ ମା ପାଟଖଣ୍ଡାକେ ନେଇକରି ଖଣ୍ଡା ଧୋଇକରି ଆଣିବେ। ଆଣି ସାରିଲା ପରେ ଗୋଟେ ପୂଜା କୁଠରୀ ଅଛେ, ପୂଜା କୁଠରୀରେ ରଖା ହେବା, ଅଖଣ୍ଡ ଜଲା ହେବା, ପୂଜା ହେବା। ଏଇଟା ଆଜି ନୀତି।
ଦେବୀ ପୀଠ ମାନକେ ଯେହେତୁ ଆଜକା 1600 ପୂଜା ଆରମ୍ଭ ହେଇଯାସି, କିନ୍ତୁ ପାଟନାଗଡ଼ ଗୋଟେ କାଣା ସ୍ୱତନ୍ତ୍ର ଥିସି ଇ ଭିତରେ, ଆର କାଣା ହେସି ମାଙ୍କର ଆର?
ସେଟା ଆଗକେ ଅଛେ, ସେଟା ଚାଲବା।
ଝାର ବୈଲ କୁହନ୍ତି।
ହଁ, ଝାର ବୈଲ ହେବା, ନମି ବୈଲ ହେବା, ବୈଲ ଯାତ୍ରା ହେବା, ସେଟା ଆଗକେ ଅଛେ ଆଗେ।
କିନା ଗୋଟେ ସ୍ୱତନ୍ତ୍ର ଥିସି ଗୋଟେ ପୂଜା ମାର ନାଇଁ?
ଆରୁ ଏଇଟା ମନ୍ତ୍ର ତନ୍ତ୍ର ତାନ୍ତ୍ରିକ ପୀଠ ଆମର ପାଟଣାଗଡ଼ ପୂର୍ବ କାଳରୁ, ଆହ୍ୱାନ କାଳରୁ ହେଉଛି।
ଦିନ ବି ଚାଲି ଯାଉଛି।
ହଁ, ଚାଲି ଯାଉଛି ପରମ୍ପରା।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଏଇଟା ତନ୍ତ୍ର ମନ୍ତ୍ର ପୀଠ କୁହାଯାଏସି, ଆର୍ ଇନେ ନିହାତି ଭାବରେ ଭଗତମାନଙ୍କର ବି ଭିଡ଼ ଜମସି, ଯେହେତୁ ଇଛେନ୍ ମଧ୍ୟାହ୍ନ ସମୟ ଅଛେ, ସେ ସମୟରେ ହେଥିର୍ ଲାଗି ଟିକେ ଖାଲି ହେଉଛି। ତ ଆମେ ଆମର ସାଙ୍ଗେ ଗୋଟେ ଜଣେ ଭକତ ଅଛନ୍, ତାଙ୍କର ପଚରାମା। କେନ୍ତା ଦେଖସନ୍ ଆଜ୍ଞା, ଯେହେତୁ ମାଙ୍କର ପୂଜା ଆରମ୍ଭ ହେଲା ଏ ଦିନୁ, ଇ ଦିନ ମାନେ କେନ୍ତା?
ଦେଖୁନ୍, ଏପରି ଏମିତି ତ ଅନେକ ମାନେ ନଅଟା ପାଟଣା ଅଛି ବୋଲସନ୍। ନଅଟା ପାଟଣା ମଧ୍ୟରୁ ଆମର ଏଇଟା ହେଉଛି କାଉଁରୀ ପାଟଣା ନାମରେ ବିଖ୍ୟାତ। ଆଉ ଏଠାରେ ତନ୍ତ୍ର ଯନ୍ତ୍ର ସବୁ ବିଦ୍ୟା ଥିଲା, କିନ୍ତୁ ବର୍ତ୍ତମାନ କର୍ପୂରଟା ଉଡ଼ିଗଲାନ, ଖାଲି କନାଟା ପଡ଼ିକି ରହିଛି। ତେବେ ଆଜିଠାରୁ ଏଇଟା ଆମ ଷୋଡ଼ଶ ଉପଚାର, ଷୋଡ଼ଶ ପୂଜାଟା ଆଜି ଆରମ୍ଭ ହେବା ଏବଂ ଆଜି ଦେବୀ ଉତ୍ଥାପନ ହେଲେଣି। ଆମର ଯାହା ପୂଜାରୀ କହିଲେ, ଦେବୀ ଉତ୍ଥାପନ କରାଗଲାଣି ଏବଂ ରାତିରେ ଖଣ୍ଡା ଧୁଆ ହେଇକିରି ଖଣ୍ଡା ମହାସ୍ନାନ ପରେ ଖଣ୍ଡାଙ୍କୁ ସ୍ଥାପନା କରିକିରି ପୂଜା ଧୁଜା କାର୍ଯ୍ୟ ଷୋଡ଼ଶ ଉପଚାର ଷୋଡ଼ଶ ପୂଜାଟା ଆରମ୍ଭ କରାଯିବା। ଆମର ଏଇଟା ହେଉଛି ଯେହେତୁ କାଉଁରୀ ପାଟଣା, ଏଇଟା ସ୍ପେଶାଲ ଅଛି, ଆମର ଏଇଟା ପ୍ରୋଭିଜନ୍ ଅଛି ଯେ ଯିଏ ଆମର ସେ ମାନେ ସେବା କାର୍ଯ୍ୟ କରେ, ଯେଉଁ ପୂଜାରୀ କାଉଁରୀ କନ୍ୟାକୁ ବିବାହ କରିକିରି ସେମାନଙ୍କୁ ବରୁଆ କରାଯାଏ ଏବଂ ସେମାନେ ଏଇ ଆମର ଝାରବୈଲ ଦିନ ସେମାନେ ଜଙ୍ଗଲରୁ ଦେବତାଙ୍କୁ ନିମନ୍ତ୍ରଣ କରି ଆଣିବେ ଏବଂ ନବମୀ ଦିନ ଆମର ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇ ତିନି ଦେବୀଙ୍କର ଭ୍ରମଣ ସେ ଗୋଟେ ଦିନରେ ହେବା। ଏଇଟା ଆମର ଏଠାରେ ରହୁଛି ପରମ୍ପରା।
ପୂଜା ସାଙ୍ଗେ ସାଙ୍ଗେ ମାଙ୍କ ବି ପର୍ବ ଚାଲିଛି ନାଇଁ?
ହଁ, ପୂଜା ସାଙ୍ଗେ ସାଙ୍ଗେ ମାଙ୍କର ପର୍ବ ଚାଲିଛି। ଏଇଟା ବର୍ତ୍ତମାନ ଅମାବାସ୍ୟା ପର୍ଯ୍ୟନ୍ତ ପୂଜା ଚାଲିବା। ଅମାବାସ୍ୟା ଦିନଠାରୁ, ଅମାବାସ୍ୟା ଦିନ ତାପରେ ମା ସମଲେଇ ଯିବେ ଜଙ୍ଗଲକୁ, ଜଙ୍ଗଲକୁ ଯାଇକରି ମା ସମଲେଇ ନିମନ୍ତ୍ରଣ କରି ଆଣିବେ। ତାପରେ ପ୍ରତିପଦା ଦିନ, ତା ନେକ୍ସଟ ଡେରେ ପ୍ରତିପଦା ଦିନ ମା ପାଟଣେଶ୍ୱରୀ ଜଙ୍ଗଲକୁ ଯିବେ, ତାଙ୍କୁ ସେନୁ ବରଣ କରିକିରି ଆଣିବେ ଏବଂ 8 ଦିନ ପର୍ଯ୍ୟନ୍ତ ପୁଣି ଫେର ପୂଜା ଚାଲିବା। ପୂଜା ଚାଲି ସାରିଲା ପରେ ନବମୀ ଦିନ, ଯେଉଁଦିନ ଅଷ୍ଟମୀ ଦିନ ସନ୍ଧି ପୂଜା କରାଯାଏ, ଆଉ ସନ୍ଧି ରାତ୍ରି ମାନେ ରାତ୍ରିରେ ପୂଜା କରାଯାଏ। ରାତିରେ ପୂଜା କରି ସାରିଲା ପରେ ନବମୀ ଦିନ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇ ତିନି ବରୁଆଙ୍କ ଦେହରେ ଦେବତା ଆସନ୍ତି ଏବଂ ସେମାନେ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିସାରିଲା ପରେ ତାପରେ ପୂଜାର ସମାପ୍ତି ଘଟେ।
ନିହାତି ଭାବରେ ଶୁଣୁଥିଲେ ଯେ କେନ୍ତା ହିସାବେ ଏଇ ଦେବୀ ପୀଠରେ ପୂଜା ଚାଲିଛି, ଯେହେତୁ ମା ପାଟଣେଶ୍ୱରୀ ପାଟଣାଗଡ଼ର ଇଷ୍ଟ ଦେବୀ କହେସନ୍, ଆର୍ ଏଇ ଗଡ଼କେ ଯେହେତୁ ସେ ଜୁଗିକିରି ଅଛନ୍, ତ ଇନେ ନିହାତି ତାଙ୍କର ଗୋଟେ ମହିମା ଅଛି। ଆଉ ଲୋକମାନେ ବି ଏଇ ଦିନ ମାନକେ ଟାକି ଦିସନ୍, କେନ୍ତା କରି ମାର ଯାତ୍ରା ଦେଖମୁ ଆର୍ ମାକେ ଏଇ ଦିନେ ଦର୍ଶନ କରମୁ ବୋଲି। ପାଟନାଗଡ଼ରୁ କରୁଣାକର ବୁଡ଼େ, OTV।